ମୁଁ ଭୁଲ ମାଗିବିନି।
କିଏ କହିଲୁ?
ମୁଁ।
ତୁ କିଏ?
ଦାମୀ ଦାସର ଭଉଣୀ ଚିନା ଦାସ।
ତୁ ମତେ ଚିହ୍ନିଛୁ?
ମୁଁ ଚିହ୍ନିଛି।
ମୋ ନାଁ ହଉଛି ରାଧା। ମୁଁ ଯାହା କରେ କାମରେ ଦେଖାଏ।
ହଁ, ଦେଖିବା।
ବାବା।
ମାଗିବିନି।
ତୁ ମାଗିବୁ।
ମାଗିବିନି।
ମୁଁ କଣ କରିବି ତୁ ଦେଖିବୁ?
ଦେଖିବା।
ବାପା, ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା ସେ ପୁରୁଣା ଅଭ୍ୟାସ ପୁଣି ମନେ ପଡ଼ିଯାଉଛି?
ତାଙ୍କ କଥା ମୋ ଉପରେ ଛାଡ଼ିଦିଅ ରାଜା। ମୁଁ ତାଙ୍କ କଥା ବୁଝି ଦଉଛି, ତମେ ଏଇଟା କଥା ବୁଝିଦବ। ସେ କାହିଁକି ଆମ ଘରକୁ ଆସିଛି? ଆମ ଘର କଥା ମୁଣ୍ଡ ଖାଇବାକୁ ସିଏ କିଏ? ଆଗ କାହିଁକି ମୋ ଉପରୁ ହାତ ଉଠେଇଛି?
ତୁ ପରା ଆଗେ ରାଧା ଉପରକୁ ହାତ ଉଠେଇଲୁ, ମାରିବାକୁ ପ୍ରୟାସ କରିସାରିଲୁ।
ମୁଁ କିଛି ଶୁଣିବିନି ବାବୁ। ସେ କଣ ପାଇଁ ଆମ ଘରକୁ ଆସିଥିଲା? କଣ ପାଇଁ ଆମ ଘର କଥା ମୁଣ୍ଡ ପୁରେଇଲା? ଗୋଟେ ମିନିଟ ଡେରି ନ କରି ସେ ଜିନାର ଗୋଡ଼ ଧରି ଭୁଲ ମାଗିବ।
ପ୍ରଶ୍ନ ଉଠୁନି। ରାଧା କାହାକୁ ଭୁଲ ମାଗିବା କଥା ଟିକେ ବି ପ୍ରଶ୍ନ ଉଠୁନି।
କାହିଁକି ମାଗିବିନି? ଭାଉଜଙ୍କୁ ଏତେ କଥା କହିବାକୁ ସିଏ କିଏ?
ବାପା, ସେ ନାଲିଆ କେବେ ବି ସତର ମୁହଁକୁ ତ ବନ୍ଦ କରିପାରିବନି। ଏ ଘରେ ପାଦ ରଖିବାର ସାମାନ୍ୟ ଅଧିକାର ନଥାଇ ଏ ଘର କଥାରେ ମୁଣ୍ଡ ପୁରେଇ ସେ ଯୋଉ ଭୁଲ କରିଛି, ସେଥିପାଇଁ ସେ କ୍ଷମା ମାଗିବ।
ତାହେଲେ ଶୁଣ, ଭଲ କରି କାନ ଖୋଲିକି ଶୁଣ। ରାଧାକୁ ଯାହା ପାଖରେ ଭୁଲ ମାଗିବାକୁ କହୁଛୁ, କ୍ଷମା ମାଗିବାକୁ କହୁଛୁ, ସେ ଘରକୁ ଆସିବା ପୂର୍ବରୁ ଏ ଘର ମଣିଷ ହିସାବରେ ପରିଚୟ ପାଇବା ଆଗରୁ ରାଧା ଏ ଘର ମଣିଷ ହିସାବରେ ପରିଚୟ ପାଇସାରିଛି।
ତାମାନେ କଣ କହିବାକୁ ଚାହାନ୍ତି ଆପଣ?
କଣ କହିବାକୁ ଚାହୁଁଛି, ରାଧା ହଉଛି ଏ ଘରର ବଡ ବୋହୂ।
ବାପା!
ଶୁଣ, ତୁ ଜାତିଗତ ପରିଚୟ ହୀନା ଝିଅଟାକୁ ଏ ଘରେ ବୋହୂ କରି ଠିଆ କରେଇଦେଲୁ। ହେଲେ ଏବେ ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ରାଧାକୁ ବଡ ବୋହୂର ପରିଚୟ ଦେବି। ମାଙ୍କ ସିନ୍ଦୁର ନେ। ଏଇଠି ରାଧା ସିନ୍ଦୁର ପିନ୍ଧେଇ ତାକୁ ଏ ଘର ବଡ ବୋହୂର ପରିଚୟ ଦେ। ଏମାନଙ୍କ ମୁହଁକୁ ତୁ ବନ୍ଦ କରିଦେ। ନେ ନେ। ରାଣୀ, ଆଉ ଠିଆ ହେଇଗଲୁ କାହିଁକି? ନହେଲେ ଭୋଜିକୁ ଭିତରକୁ ନେଇଯା।
ସେମାନେ ଘର ଭିତରକୁ ଯିବାର ପ୍ରଶ୍ନ ଉଠୁନି। ଯଦି ସେମାନେ ଘରେ ରହନ୍ତି, ତାହେଲେ ମୁଁ ଏ ଘରେ ରହିବିନି।
ଓହୋ, ସେମାନେ ଘରେ ରହିଲେ ତୁ ଏ ଘରେ ରହିବୁନି?
ରହିବିନି।
ଯୁଆଡ଼େ ଇଚ୍ଛା ହଉଛି ସିଆଡ଼େ ଚାଲିବୁ। ତୋ ସ୍ୱାମୀକୁ ସାଙ୍ଗରେ ନେଇ ଚାଲିବୁ।
ବାପା, ମୁଁ କଣ ରାସ୍ତାଘାଟ ପଳେଇ ଆସିନି। ଏ ପୈତୃକ ସମ୍ପତ୍ତି ଉପରେ ଭାଇର ଯେତିକି ଅଧିକାର ଅଛି, ଠିକ ମୋର ବି ସେତିକି ଅଧିକାର ଅଛି। ସେଥିରୁ ମତେ କେହି ବି ବଞ୍ଚିତ କରିପାରିବନି।
କେହି ତ ମନା କରୁନାହାନ୍ତି ତୋର ଅଧିକାର ନାହିଁ ବୋଲି। କିଏ ମନା କରୁଛି? ଭାଇ ସାଙ୍ଗରେ ଭାଇ ହେଇ ଚଳିଲେ ତୋର ଅସୁବିଧା କଣ ହଉଛି?
କେବେ ନୁହେଁ ରାଜା, ସେମାନଙ୍କୁ ସଫା ସଫା କହିଦିଅ, ସେମାନଙ୍କ ଛାଇ ଯେମିତି ଆମ ଉପରେ ନ ପଡେ। ଏ ଘର ମଝିରେ ପାଚେରୀ ଉଠିବ, ମଝିରେ ଟଣା ହବ।
ପାଚେରୀ ଉଠଉନ, ଘର ମଝିରେ ଅଧିକାର ଟାଣୁନ।
ବାବା, ସେମିତି କୁହନ୍ତୁନି।
କାରଣ
ଠିକ ଅଛି, ଏବେ ଏଇ ତମ ସମସ୍ତ ଆଗରେ ଏଇ ଘରେ ମୁଁ ମଝିଗାର ଟାଣି ଦଉଛି।
ମିଳିମିଶି ଥିଲେ ଆମେ ଭାଇ ଭଉଣୀ, ସୁଖ କେବେ ମୁହଁ ମୋଡ଼ି ଜମା ଯିବନି।
ଆପଣ କିଏ ମାରିଦେବା ପାଇଁ ବସିଥିଲା?
ଆଜ୍ଞା ସାର୍, ମୋ ଶ୍ୱଶୁର ଆଉ ମୋ ଦେଢ଼ଶୁର ମିଶି ମୋ ତଣ୍ଟି ଚିପି ମତେ ମାରିଦେବା ବସିଥିଲେ ସାର୍।
ସାର୍, ମୋ ନିରୀହ ବାପା ସେ ଭୁଲ ଜମା ବି କରିନାହାନ୍ତି ସାର୍। ସତ କଥା କଣ କି, ସାନ ବାବୁ ମତେ କଦର୍ଯ୍ୟ ଆକ୍ଷେପ କଲେ, ମତେ ସେ ମାରିବା ପାଇଁ ଜୋତା ଉଠେଇଲେ। ମୁଁ ରାଗିକି ମୋ ହିତା ଜ୍ଞାନ ହରାଇ ବସିଲି ଆଉ ତାଙ୍କ ଜୀବନ ମୁଁ ମାରିଦେବାକୁ ବସିଥିଲି ସାର୍। ମୁଁ ସତ କହୁଛି, ସେ ଭୁଲ ମୁଁ କରିଛି, ମୋ ବାପା କିଛି ବି କରିନାହାନ୍ତି।
I mean attempt to murder case.
ମୁଁ କରିଛି।
ଠିକ ଅଛି ଜେନା ମ୍ୟାଡ଼ାମ।
ଆଜ୍ଞା ସାର୍।
ଆପଣ ଥାନାକୁ ଲିଖିତ ଅଭିଯୋଗ ଦେଇ ଆସନ୍ତୁ। ଆସାମୀକୁ ମୋ ସାଙ୍ଗରେ ନେଇଯାଉଛି। ଆସ ମୋ ସାଙ୍ଗରେ।
ନାଇଁ ପୋଲିସ ବାବୁ, ମୋ ପୁଅର କିଛି ଭୁଲ ନାହିଁ। ସେ କିଛି ବି ଭୁଲ କରିନି। ଏ ବାବୁ, ତୋ ମାଟା ପରା। ଦେଖିବା, ତୁ ଯାହା କହିବୁ ମୁଁ ସବୁ କରିବି। ସାରା ଜୀବନ ତୋ ପାଖରେ ମୁଁ ଚାକରାଣୀ ହେଇ ରହିବି, ସବୁ କାମ କରିବି। ହେଲେ ମୋ ପୁଅ କିଛି ଭୁଲ କରିନି ବୋଲି ତୁ ପୋଲିସ ବାବୁକୁ ଥରେ କହିଦେ ମା, ଥରେ କହିଦେ। ଏ ରାଜା, ରାଜାରେ, ସିଏ ସିନା ପର ଝିଅ, ହେଲେ ତୋ ପର ତା ଭାଇ। ଭାଇଟା ରକ୍ତକୁ ପାଣି କରି ତତେ ସେ ମଣିଷ କରିଛି। ତୁ ଏତେ ଶୀଘ୍ର ସେ ସବୁ ଭୁଲି ଯାଉଛୁ? ଥରେ ପୁଅକୁ ଟିକେ ବୁଝେଇ ଦେ। ମୋ ପୁଅ କିଛି ଭୁଲ କହିନି ବୋଲି କହିଦେ ବାପା, କହିଦେ ତାକୁ। ଏ ରାଣୀ, ମୋ ମାଟା ପରା, ଭାଇଟା ପାଇଁ ତୁ ଏତେ ବଡ଼ ସ୍ୱାର୍ଥପର ହେଇଯାଉଛୁ, ମତେ କିଛି କହିପାରୁନୁ। କେହି ନା କୁହ, ମୁଁ କହିବି ମୋ ପୁଅ କିଛି ଭୁଲ କରିନି।
ମାଉସୀ।
ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଜମା ବି କୁହନି। ଭଗବାନ ନିଶ୍ଚୟ ଅଛନ୍ତି, ଆଉ ନିର୍ଦ୍ଦୋଷରେ ଖଲାସ ହେଇ ଆସିବେ।
ମୋ ମା ତୋତେ ଲାଗିଲା ରାଧା, ମୋ ମା ତୋତେ ଲାଗିଲା।
ଆସୁ। ସେ କଥା ପଛରେ ପଡ଼ିବ। ଯିବୁ ଯଦି ଆଉ କାହିଁକି ଡେରି କରୁଛୁ? ଯା, ଯା।
ଆସୁଛି, ଆସୁଛି।
କିଛି କହନା ତୁ, କିଛି କହନା ମତେ। ଆଜି ଯୋଉ କଥାଟା ମତେ ଶିଖେଇ ଦେଲୁ, ମୋ ମଲା ପର୍ଯ୍ୟନ୍ତ ମନେ ରହିବ ରାସୁ, ମୋ ମଲା ପର୍ଯ୍ୟନ୍ତ ମନେ ରହିବ। ସତରେ ମୁଁ ତୋ ବାପା ନୁହଁ, ତୁ ହଉଛୁ ମୋ ବାପା। ଆଉ ତୋ ବାପା ପଡ଼ିଆକୁ ଏ ପୁଅଟାର 100 ନମସ୍କାର।
ଓହୋ, ବହୁତ ବଡ଼ ତମ ଫ୍ୟାମିଲି ଡ୍ରାମା। ଏ ଆସୁ ସାଙ୍ଗେ।
ସତ କହୁଛି, ମୋ ପୁଅର କିଛି ଭୁଲ ନାହିଁ। ମୋ ପୁଅକୁ ଛାଡ଼ିଦେ ତୁ ପୋଲିସ ବାବୁ, ମୋ ପୁଅକୁ ଛାଡ଼ିଦେ। ଆସୁ।